ପାର୍ଥିବ ଶରୀରକୁ ଫେରାଇ ଆଣିବାରେ ସହାୟତା ଯୋଗାଇଲା ଓଡ଼ିଶା ମୋ ପରିବାର। ଭଦ୍ରକ ଜିଲ୍ଲା ଦୋଳପାଦି ଗାଁର 34 ବର୍ଷୀୟ ବେଣୁଧର ନାୟକଙ୍କ ପାର୍ଥିବ ଶରୀରକୁ ପୁଣେରୁ ଆଣି ନିଜ ଗାଁରେ ପହଞ୍ଚାଇଲା ଓଡ଼ିଶା ମୋ ପରିବାର। ପୁଣେରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ବେଣୁଧର। ହେଲେ ପରିବାର ପାର୍ଥିବ ଶରୀରକୁ ଭୁବନେଶ୍ୱର ଆଣିବା ପାଇଁ ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ଅନୁରୋଧ କରିଥିଲେ ଲୋକେ। ବିଧାୟକଙ୍କ ସମନ୍ୱୟରେ ବେଣୁଧରଙ୍କ ପାର୍ଥିବ ଶରୀରକୁ ପୁଣେରୁ ଭୁବନେଶ୍ୱର ଅଣାଯାଇଥିଲା। ଦୋଳପାଦି ଗାଁକୁ ନେବା ପାଇଁ ପ୍ରଫୁଲ୍ଲ ସାମଲ ଓଡ଼ିଶା ମୋ ପରିବାରର ସଦସ୍ୟ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଜଣାଇଥିଲେ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଆମ୍ବୁଲାନ୍ସରେ ମୃତ ଶରୀରକୁ ଗାଁକୁ ପଠାଇ ଦିଆଯାଇଥିଲା। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବିମାନ ବନ୍ଦରରେ ଓଡ଼ିଶା ମୋ ପରିବାରର ସଂଯୋଜକ ରୁଦ୍ର ସାମନ୍ତରାୟ ଏବଂ ଅନ୍ୟ ସଦସ୍ୟମାନେ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ତାଙ୍କର ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଅଛନ୍ତି, ସେମାନେ ସ୍ଥାନୀୟ ବିଧାୟକ ଆମର ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କୁ କଣ୍ଟାକ୍ଟ କରିଥିଲେ। ସେ ଟୋଟାଲ ସେଇଠି କୋଅର୍ଡ଼ିନେଟ୍ କରିକି ସେ ଆଜି ଫ୍ଲାଇଟ୍ ମାଧ୍ୟମରେ ଏଇଠି ପହଞ୍ଚେଇଛନ୍ତି। ସିଏ ଖବର ଦେଇଥିଲେ ଆମର ଓଡ଼ିଶା ମୋ ପରିବାର ମେମ୍ବର ଯେଉଁ ଅଛନ୍ତି ସଞ୍ଜୀବ ମଲ୍ଲିକ, ତାଙ୍କୁ କହିଥିଲେ। ତ ତାପରେ ଯେଉଁଟା ଆମର ପ୍ରିୟ ଚିଫ୍ ମିନିଷ୍ଟର କହିଛନ୍ତି, ଆଜ୍ ଏ ପରିବାର ଆମେ ଏଇଠି ଆସିଛୁ ତାଙ୍କୁ ରିସିଭ୍ କରିବାକୁ, ଆଉ ରିସିଭ୍ କରିକି ତାଙ୍କର ବଡ଼ିଟାକୁ ଏଇନା ଆମେ ପହଞ୍ଚେଇବୁ ଭଦ୍ରକ।